Good morning. ତ ଏବେ 4ଟା ବାଜିଛି, ଯେମିତିକି ମୁଁ ଦେଖେଇଲି। ତ ଏଇଟା ଭୋର ଭୋର ସମୟର କ୍ଲିପ୍ ଗୁଡ଼ାକ। ଆଉ ତା ସହିତ ଏଇଟା ମୁଁ କ'ଣ ଧରିଛି? ଯେହେତୁ ଲାଷ୍ଟ ଡେ ପ୍ରଥମାଷ୍ଟମୀ ଥିଲା, ତା ସହିତ ସଂକ୍ରାନ୍ତି, ତ ସମସ୍ତେ କହିଲେ କି ସଂକ୍ରାନ୍ତିରେ ଝୋଟି ପକାନ୍ତିନି। ତ ମୁଁ କହିଲି ଓକେ, ଠିକ୍ ଅଛି, ଗୁରୁବାର ଦିନ ଭୋର ଉଠିକିନା ଝୋଟି ପକେଇବି, ଯେଉଁଟାକି ମୋ ଫେଭରେଟ୍ କାମ। ଚାଲନ୍ତୁ, ଆପଣମାନେ ବି ମୋ ସହିତ ପକାନ୍ତୁ ଆଉ ଏ ଥଣ୍ଡାରେ ଥୁରୁଥୁରୁ ହୁଅନ୍ତୁ।
ଥଣ୍ଡା ଅଛି, ବଟ୍ ସେତେ ବେଶୀ ବି ଥଣ୍ଡା ନାହିଁ, ଚଳିବ। ଚାଲ, ଗେଟ୍ ଗୁଡ଼ା ଖୋଲିବା ଆଉ ଜଲ୍ଦି ଜଲ୍ଦି ଝୋଟି ଗୁଡ଼ା ପକେଇବା, because 4ଟା ବାଜିଲାଣି। ବାହାରଟା ବାହାରୁ ଆରମ୍ଭ କରିବା। ଓକେ, ଚଲ, let's go. ଯଦି ସକାଳୁ ସକାଳୁ ଗାଧୋଇ ପକେଇବେ, ତାହେଲେ ବେଶୀ ଥଣ୍ଡା ଲାଗେନି, ରାଇଟ୍? ଦେଖ, ଆଟମୋସ୍ଫିୟର କିଛି ଏମିତି ଅଛି। ବାହାର ଲାଇଟ୍ ଅନ୍ କରିବା, ତାଲା ଫିଟେଇବା, ଝୋଟି କରିବା। ସମସ୍ତେ ଶୋଇଛନ୍ତି। ଟିକେ ଟିକେ ଥଣ୍ଡା ପବନ ବହୁଛି, ସେମିତି ବିଶେଷ ବି ଥଣ୍ଡା ଲାଗୁନି। କିନ୍ତୁ ଜାଣିଛନ୍ତି, ଆକ୍ଚୁଆଲି ନା ଏଇ ଭୋର ଭୋର ହିଁ ଆମକୁ ଝୋଟି ପକାଇବା କଥା, କିନ୍ତୁ ଅଳସୁଆ ବଶତଃ ଆମେ ରାତିରେ କରିଦେଇଥାଉ। ବହୁତ ଜଣ ଅଛନ୍ତି ଯେଉଁମାନେ ଭୋର ଭୋର ପକାନ୍ତି, ଯେଉଁମାନେ ଉଠି ପାରନ୍ତି। ଆଚ୍ଛା, ମା ତ ପୂଜା କରିବେ, ତ ସେ 5ଟା ବେଳକୁ ଉଠିଯିବେ। ତ ମୁଁ କିନ୍ତୁ ଆଜି ଟିକେ ପରିଶ୍ରମ କରିଛି, ଆଉ ଯେହେତୁ କାଲି ସଂକ୍ରାନ୍ତି ଥିଲା, ସେଇଥିପାଇଁ ଆଜି ଟିକେ ଭୋର ଉଠିଛି। କେତେ ଶାନ୍ତ ଆଟମୋସ୍ଫିୟର, ମାହୋଲ। ଆକ୍ଚୁଆଲି କାଲି ରାତି ଜଲ୍ଦି ଶୋଇପଡ଼ିଥିଲି, ସେଥିପାଇଁ ମୁଁ ଉଠି ପାରିଛି, ନହେଲେ ଉଠି ପାରିନଥାନ୍ତି ବି। କେତେ ଖାଲି ଗାଡ଼ି ଫାଡ଼ିର, ଟ୍ରକ୍ ଫ୍ରକ୍ର ହିଁ ସାଉଣ୍ଡ ଶୁଭାଯାଉଛି, ଅଦରୱାଇଜ୍ ହଁ ଚି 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 ଟିକେ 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 ଶୁଭୁଛି। ଲେଟ୍ କରିବାନି। ଓକେ, ଚલો, let's start. ବର୍ତ୍ତମାନ ମୋ ଫେଭରେଟ୍ ଜାଗା ଟିକେ ପୋଛିଦେବା, ଧଡ଼ି ଗୋଟେ କରିବା, ଟିକେ ପୋଛାପୋଛି କରିଦେବା। ଚାଲ, let's start. ଆଜି କେମିତି ମୁଁ ଜୋସ୍ରେ ଉଠି ପଡ଼ିଲି କେଜାଣି, ନହେଲେ ଯଦି ମୋତେ କହିବେ କି ଉଠ ବୋଲେ, ତାହେଲେ ମୁଁ ଉଠିବିନି। କ'ଣ କରିବା, ଟିକେ ଚିନ୍ତା କରିବା। ମୁଁ ନିଜେ ଜାଣିନି କ'ଣ ପକେଇଛି, କିନ୍ତୁ ମୁଁ ଜାଣିଛି କି ମୁଁ ବଡ଼ ବଡ଼ କରିକି ଧଡ଼ି ଗୁଡ଼ାକ ସବୁ ପକେଇ ଦେଇଛି ଲାଇନ୍ରେ। କେମିତି ଲାଗୁଛି? ଚલો, ବର୍ତ୍ତମାନ ଏଇଠି ପକେଇବା। ଚલો, ଫାଇନାଲି ନା ମୁଁ ଏମିତି ବସି ପଡ଼ିଲି। ମାନେ ତଳ ଫ୍ଲୋର୍ଟା ପୁରା ଥଣ୍ଡା ଲାଗୁଛି, ଏକଦମ ଚଟ କରୁଛି, କିନ୍ତୁ ତଥାପି ମୁଁ ବସି ପଡ଼ିଲି। ଉଫ୍, ନ ବସିଲେ ହେଉନି ନା ଭଲସେ। ମାନେ କେତେ ପରିଶ୍ରମ ଲାଗେ ଜାଣିଛନ୍ତି? ଫାଷ୍ଟ ତ ଏକଲା ଏକଲା ଝୋଟି କରୁଥିବ, କେହି ନଥିବେ ସମସ୍ତେ, ସେଟା ଗୋଟେ ବହୁତ ପ୍ୟାଥେଟିକ୍ ଜିନିଷ। କିନ୍ତୁ ଜୋସ୍ ଯେଉଁମାନଙ୍କର ଥାଏ ସେମାନେ କରିଦିଅନ୍ତି, ନାଇଁ କି? ଯେଉଁମାନଙ୍କୁ ଇଚ୍ଛା ଥାଏ କରିବା ପାଇଁ, ସେମାନେ କରିଦିଅନ୍ତି। ଚାଲ, ସିଢ଼ିଟା ଷ୍ଟାର୍ଟ କଲେ। ଏଇଟା ଗୋଟେ ଛୋଟଟେ ଦେଇଦେଇଛି। ଚାଲନ୍ତୁ ଯିବା, ଏମିତି ଛୋଟ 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 ଦେଇଦେବା, କାରଣ ଭୋର 5ଟା ବାଜିଲାଣି। ହେଇ ଦେଖନ୍ତୁ, ଆମ କାକି ଉଠିଗଲେଣି। ଗାଧେଇଲଣି? 5 ବାଜିଲା ଯେ। ହଁ, ଠିକ୍ ଅଛି, ଚାଲ ଆମେ ଆମ କାମ ଆରମ୍ଭ କରିବା। ଝୋଟି ପକେଇବା। ସିଢ଼ି ମାନଙ୍କରେ ପକେଇନି। Let's go. ଏଇଟାକାର ବି ଡନ୍। ମୁଁ ପକେଇ ଦେଇଛି ଅଲମୋଷ୍ଟ ସବୁ ବେଲେ ତମର ଖାଲି ସେଇଟା ପକେଇବ ଆଉ କ'ଣ ସାମ୍ନାଟା। ତଥାପି ଆଜି ଜଲ୍ଦି ଉଠା ହେଇଛି ନାଇଁ? ବାବା ବି ଉଠି ଯାଇଛନ୍ତି। ପକେଇଲି। ଆଉ ଦେଖନ୍ତୁ, ମା ଗାଧେଇ ପାଧେଇକିନା ଦୁଆର ବନ୍ଧରେ ପକେଇଲେ। ସବୁ ଜାଗାରେ ସେ ପକେଇ ପକେଇ ଯାଉଛନ୍ତି। ଆଜି ସବୁ ଭୋର ସେ ଗାଧେଇ ପାଧେଇ ସାରିଲେଣି। ମୁଁ ଚାଲନ୍ତୁ ଲାଷ୍ଟ ମୋର ଏଠି ଗୋଟେ ପକେଇଦେବି।
ଆହା ହା ହା, ପାଞ୍ଚ ଉଙ୍ଗଲି ଘି ମେ କହନ୍ତିନି, ପାଞ୍ଚ ଉଙ୍ଗଲି ଝୁଟି ମେ। ଗୁଡ୍ ମର୍ଣ୍ଣିଂ ମା। ଏବେଠୁ ପୂଜା କରିଦେବୁ ନା କ'ଣ? ନାଇଁ ନା, ପୂଜା ଏବେ କରିଦେବ। ଏ ବାବୁ, ହଉ ଠିକ୍ ଅଛି, ଯା।
ସଜାସଜି କରୁ କରୁ ତ ପୁଣି ଲାଗିବ ଘଣ୍ଟେ।
ସେଟା ବି ସତ କଥା, ଯା। ପୁରା ଫିନିଶ୍ଡ। ବାଜିଗଲା 6ଟା। ମିନିମମ୍ 2 ଘଣ୍ଟା ଲାଗୁଛି ସବୁ କାର୍ଯ୍ୟକ୍ରମ ସରିଲା ବେଳକୁ। ଚାଲ ରୁମ୍କୁ ଯିବା।
ଯେଉଁଦିନ ମୁଁ ସକାଳୁ ଏମିତି ଉଠି ପଡ଼ିଥାଏ ନା, ମୋତେ ଲାଗେ ଯେମିତି ମୁଁ ଗୋଟେ ଯୁଦ୍ଧ ଜିତିଗଲି, ଆଉ ସମସ୍ତେ କାହିଁ ଶୋଇକି ରହିଛନ୍ତି, ସମସ୍ତେ ବି ଉଠି ପଡ଼ନ୍ତୁ, ମୋତେ ଏମିତି ଲାଗେ। ମାନେ ହଁ, ଆପଣମାନେ କହିପାରନ୍ତି କି ମୁଁ ହିଂସ୍କୁଟିଆଟେ। ହଁ, ମୁଁ ସେମିତିଟେ। ସ୍ପେଶିଆଲି ଯଦି ଅଭିନବ ଶୋଇଥିବେ। ଇଶୁ ତ ଉଠିଯାଏ ପ୍ରାୟ, ଆଉ ବାବା ମା ବି ଉଠିଯାଆନ୍ତି। ଆଚ୍ଛା, ମୁଁ 4ଟା ବେଳୁ ଉଠୁଛି ବୋଲେ ଅଭିନବର ବି ନିଦ ପ୍ରାୟ ଟିକେ ଟିକେ ଭାଙ୍ଗି ଭାଙ୍ଗି ଯାଉଥିଲା। ତ ସେଇଥିପାଇଁ ମୁଁ କହିଲି ଚାଲ, ମୋତେ ନା ଟିକେ ଚା ପିଇବା ପାଇଁ ଇଚ୍ଛା ହେଉଛି। ଆଜିକାଲି ନା ମୁଁ ଗୁଡ଼ରେ ଚା ବନେଇବା ଶିଖିଛି। ମୋ ସାଙ୍ଗ ରୀତା, ସିଏ ମୋତେ ଶିଖେଇକି ଯାଇଛି। ତ ମୁଁ ନା ଗୁଡ଼ରେ ଚା ପିଇଲେ ୱେଟ୍ ଗେନ୍ ବି ହେବନି ଆଉ ହେଲ୍ଦି ବି। ଥଣ୍ଡା ଦିନ ବି ଆସିଲାଣି, ତ ବଡ଼ିକୁ ଗରମ କରିବ। ତ ମୁଁ ସମସ୍ତଙ୍କ ପାଇଁ ଫାର୍ଷ୍ଟ ନର୍ମାଲ୍ ଚା ଟିକେ ବନେଇ ଦିଏ, ତାପରେ ମୋ ପାଇଁ ମୁଁ ଗୁଡ଼ ପକେଇକି ପରେ କରେ। ତ ବାସ୍, ଚା ପିଇବା ପାଇଁ ଇଚ୍ଛା ହେଉଥିଲା ତ ସକାଳୁ ସକାଳୁ। ଆଚ୍ଛା, ଏଇ ଯେଉଁ ବ୍ଲଗ୍ଟା ଅଛି ନା, ଏଇଟା କମ୍ପ୍ଲିଟଲି ମୋର ଲଞ୍ଚ ପର୍ଯ୍ୟନ୍ତ ହିଁ ମୁଁ ଦେଖେଇଛି। ଇଭିନିଂର ବ୍ଲଗ୍ ମୁଁ କାଲି ପୋଷ୍ଟ କରିବି, ସେଟା ବି ଦେଖିବେ ଆପଣମାନେ, ଭଲ ଲାଗିବ ଆପଣମାନଙ୍କୁ ନିଶ୍ଚୟ। ଚାଲନ୍ତୁ ଉପରକୁ ପୂଜା ଘରକୁ ଯିବା, ଟିକେ ଠାକୁରଙ୍କୁ ପ୍ରଣାମ କରିଦେଇ ଆସିବା।
ସରିଗଲାଣି ନା? ଭୋଗ ଲଗେଇବ। ହେ, ମାଙ୍କର ଧଳା ନାଲି ଶାଢ଼ୀ ଯୋଉଟା କିଣା ହେଇଛି, ସେଟା ପ୍ରତି ଗୁରୁବାର ପିନ୍ଧିବେ। ହଉ, ଏଇ ସୂର୍ଯ୍ୟ ଆସିନାହାନ୍ତି, ଉଦୟ ହେବେ, ହେଇଗଲେଣି, ହେଲେଣି ହେଲେଣି। ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ। ଚାଲ ଭିତରକୁ ଯିବା।
ଠାକୁର ପୂଜା ହେଲା ପରେ ସେ ଝୁଟି ଗୁଡ଼ାକରେ ବି ଗୋଟେ ଅଲଗା ପ୍ରକାର ଚାର୍ମ ପଳେଇ ଆସିଥାଏ ନା। ଦେଖୁନାହାନ୍ତି କେତେ ସୁନ୍ଦର ଲାଗୁଛି। ମୁଁ ଓଲଟା ଦେଖାଉଛି, କିନ୍ତୁ ଚଳିବ। ଏଇଠି ଦେଖିବା, ଏବେ ନା ଥଣ୍ଡା ଥଣ୍ଡା ପବନ ବହୁଛି। ୟା, ଭଲ ଲାଗୁଛି ନା, ସୁନ୍ଦର ଲାଗୁଛି। ଗଣେଶ ଜୀ, କ୍ୟା ହାଲ ଚାଲ? ଏଟା କିଏ ପୂଜା କରିକି ଲାଲ ମନ୍ଦାର ଚଢ଼େଇକି ଯାଇଛନ୍ତି, ମା ହେଇଥିବେ ଆଉ କିଏ। କେମିତି ହେଇଛି? ଚଳିବ, ବଡ଼ ବଡ଼ ଟିକେ କରିଦେଇଛି। ପେପର ଆସିକି ଏଇଠି ଟଙ୍ଗା ହେଇଛି ଆଉ। ଓକେ, ଦୀପ ଚାଲ ଏଇଠି ଦେଖିଦେବା କେମିତି କ'ଣ ସୁନ୍ଦର। ଏହେ, ମୁଁ ଲାଇଟ୍ ବନ୍ଦ କରିନି, ଭୁଲି ଯାଇଛି। ଯିବା, ମୁଁ ଚା ଚଢ଼େଇଥିଲି, ଚାର ଅବସ୍ଥା କ'ଣ ହେଇଥିବ, ଫୁଟୁଥିବ। ଚାଲ,
ଏଇଟା ବାବାଙ୍କର ଆଉ ଏଇଟା ମୋର, କାରଣ ମୋତେ ବି ଇଚ୍ଛା ହେଉଛି ଟିକେ ଚା ପିଇବା ପାଇଁ। ଅଦା ଫଦା ପଡ଼ିକି ବଢ଼ିଆ ଲାଗୁଛି ଏ ଚାଟା। ଆଉ ମା ଆସିଲେ ପୁଣି ମା ପିଇବେ ଆଉ କ'ଣ। ଚଲ, ବାବାଙ୍କୁ ଦେଇଦେବା।
ଟିକେ ମୋଟା ମୋଟା ହେଉଛି, ଫାର୍ଷ୍ଟ ଅଛି ତ ସେଇଥିପାଇଁ। ମୁଁ ଭାବୁଛି ଦୁଇଟା ଠାକୁରଙ୍କ ପାଇଁ ପ୍ରସାଦ ପାଇଁ ଆଗ କାଢ଼ିଦେବା, ତାପରେ ଯାଇକି ଘର ଲୋକଙ୍କ ପାଇଁ ବନେଇବା। ମୁଁ ପତଳା, ବେଶୀ ପତଳା ବନେଇ ପାରେନି। ଏଇଟା ଟିକେ ପତଳା ହେଇଛି, ଏପଟେ ଟିକେ ପତଳା ହେଲା, ଏପଟେ ଟିକେ ମୋଟା ହେଇଗଲା। ପ୍ରପର୍ କେଉଁଟା ଗୋଟେ ହେଇପାରୁନି। ପୁରା ମସ୍ତ କଡ଼କଦାର ସଲିଡ୍ ହେଇଛି। ୟେସ୍, ଦେଖୁନାହାନ୍ତି, ବଢ଼ିଆ ହେଇଛି, ଦୋସା ଭଳିଆ ହେଇଛି।
ଇଶୁକୁ ଇଟଲି ଚକୁଳି ବହୁତ ଭଲ ଲାଗେ, ସେଇଥିପାଇଁ ମୁଁ ଭାବିଲି ଟିଫିନରେ ତାକୁ ମୁଁ ଚକୁଳି ଦେଇଦିଏ। ଆଉ ଠାକୁରଙ୍କ ପାଇଁ ତ ଅଲଗା ରଖିସାରିଛି ମୁଁ। ଚାଲନ୍ତୁ, ତାକୁ ବି ସ୍କୁଲ ପାଇଁ ପଠାଇଦେବା ଆଉ ବ୍ଲଗ୍ଟାକୁ ବି ଧୀରେ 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 ଏଣ୍ଡ କରିଦେବା। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଖାବେ ଖାବେ, ଜଲ ଖାବେ। ଚାଲ, ଯାଅ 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 ଯାଅ। କୋଉଠି ପତ୍ର ଲଗାଇଛି? କୋଉଠି ଗଛଟା? ବାଇ ବାଇ। ହଁ, ବାବା ଟିକେ ତାକୁ ଇଏ କରିଦିଅ, ସାଇଡ଼ରୁ ଯା। ତ ଏଠି ଚକୁଳି ପିଠା ଅଛି, ପାଲକ ଅଛି, ଶାଗ, ଏଇଟା ଭେଣ୍ଡି ଅଛି, କାକୁଡ଼ି ଅଛି, ସାଲାଡ଼ ଟିକେ, ଭାତ, ଡାଲି ଆଉ ଏଇଟା ଆଳୁ ଭର୍ତ୍ତା ଅଛି। ମୁଁ ଯାହା ଲଞ୍ଚରେ ବନାଏ, ମୁଁ ସେଇଟା ହିଁ ଠାକୁରଙ୍କୁ ଦିଏ। ଖାଲି ପିଆଜ ରସୁଣ ବନାଏନି ଆଉ ସୋରିଷ ତେଲ ୟୁଜ୍ କରେନି, ଅରୁଆ ହୁଏ ଆଉ ଏମିତି କିଛି ହିଁ ଥାଏ। ତ ଚାଲନ୍ତୁ, ମାଆଙ୍କୁ ପ୍ରସାଦ ଲଗେଇଦେବା।